ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ବହି। ହସ ଖେଳ ବହିର ଦୁଇଟି ଭାଗ ଅଛି। ପ୍ରଥମ ଭାଗର ଆମେ ଦ୍ୱିତୀୟ ପାଠଟି ଆଜି ପଢ଼ିବା। ଦ୍ୱିତୀୟ ପାଠରେ ଆମର କ'ଣ ଅଛି ପିଲାମାନେ? ଟୁନା ଟୁନି। ପ୍ରଥମ ଶ୍ରେଣୀ ପିଲାମାନେ ଶୁଣିପାରୁଛ? ଆମେ ଆଜି ଟୁନା ଟୁନି ପାଠଟିକୁ ପଢ଼ିବା। ତୁମରି ଭଳିଆ କୁନି କୁନି ଛୋଟ ଛୋଟ ଦୁଇଟି ଭାଇ ଭଉଣୀ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଚକୁଳି ପିଠା ଖାଇଛ? ଖାଇଛ। ମା ନିହାତି ନିଶ୍ଚିନ୍ତ ତୁମକୁ ଚକୁଳି ପିଠା ଦେଇଥିବେ, ତୁମେ ଚକୁଳି ପିଠା ଖାଇଥିବ। ଚକୁଳି ପିଠା କିପରି ପିଲାମାନେ ଦେଇ କହିଲ? ଚକୁଳି ପିଠା ହେଉଛି ଗୋଲ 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 ଚକୁଳି ପିଠା। ସେଇ ବିଷୟରେ ଆଜି ଆମେ ଏଇ ଟୁନା ଟୁନି ପାଠଟିକୁ ଆଜି ଆମେ ପଢ଼ିବା। ଆଚ୍ଛା, ମୁଁ ପାଠଟି ପଢ଼ୁଛି, ତୁମେ ପିଲାମାନେ ମୁଁ ଶୁଣ, ତାପରେ ତୁମେ ହେଠୁ ଗାଇବ, ମୁଁ ଶୁଣିବି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, ମୁଁ ଗୀତଟି ଗାଇଲି, ତୁମେମାନେ ଏଥର ମୁଁ ଗାଉଛି, ତୁମେମାନେ ମୋ ପାଳି ଧରିକି ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଗାଇଲ ପିଲାମାନେ? ମୁଁ ଜାଣିଛି ତୁମେମାନେ ସମସ୍ତେ ଗାଇଥିବ, ମୋର ପାଳି ଧରିଥିବ। ଆଚ୍ଛା ପିଲା, ତୁମରି ଭଳିଆ ଛୋଟ ଛୋଟ କୁନି ଭାଇ ଭଉଣୀ, ତାଙ୍କ ନାଁ ହେଉଛି ଟୁନା ଆଉ ଟୁନି। ପୁଅଟିର ନାଁ ହେଲା ଟୁନା, ଝିଅଟିର ନାଁ ହେଲା ଟୁନି। ଏ ଟୁନା ଟୁନି ହେଉଛନ୍ତି ଦୁଇ ଜଣ ଭାଇ ଭଉଣୀ। ଏମାନେ କ'ଣ କଲେ? ଚକୁଳି କରିବା ପାଇଁ ଚାଉଳ ଚୁନା ତିଆରି କଲେ। ବିରିକୁ ବାଟିଲେ, ବିରି ବାଟିକି ଚାଉଳ ଚୁନା ଗୋଳେଇ ଚକୁଳି କଲେ ଏବଂ ଚକୁଳି କରିକି କ'ଣ କଲେ? ଚଟିଆକୁ ଡାକିଲେ। ତୁମେ ଜାଣିଛ ପିଲା, ଘର ଚାଳ ଉପରେ ଚଟିଆ ବସିଥାଏ, ତୁମେ ଜାଣିଛ ନା ନାହିଁ? ତୁମ ଘର ଚାଳ ଉପରେ ଦେଖିଥିବ, ଗାଁ ମାନଙ୍କରେ ଚାଳ ଉପରେ ଚଟିଆ ବସିଥାଏ। ସେ ସମୟରେ ଟୁନା ଟୁନି କ'ଣ କଲେ? ଚକୁଳି କରିକି ଚଟିଆକୁ ଡାକିଲେ, ଏ ଚଟିଆ ଦେଖ, ଇଆଡ଼େ ଟିକେ ଦେଖ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ତାପରେ ଚକୁଳି କଲା ପରେ କବାଟ ଖୋଲିକି ଦେଖିଲା ଟୁନା ଯେ ଦୁଆର ମୁହଁରେ କିଏ ଅଛନ୍ତି? ବାଘ ମାମୁଁ। କିଏ ଅଛନ୍ତି ପିଲାମାନେ? ବାଘ ମାମୁଁ। ତେଣୁ କବାଟ ଖୋଲିଲା ପରେ ଯେତେବେଳେ ସେ ବାଘ ମାମୁଁକୁ ଦେଖିଛି, ସେ କହୁଛି, ହେ ବାଘ ମାମୁଁ, ଘର ଭିତରକୁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଘରେ ଯେଉଁ ଚଉକି ବସିଛି, ଏଇ ଚଉକି ଉପରେ ବସ ଆଉ ଚକୁଳି ଚିନି ସହ ମିଶାଇ ଖାଅ ଏବଂ ଚଉକି ଉପରେ ବସ। ତ ବାଘ ମାମୁଁ ଘର ଭିତରେ ଯାଇ ଚଉକି ଉପରେ ବସିଲେ, ପିଠା ଖାଇବାକୁ ଆରମ୍ଭ କଲେ। ଚଉକି ଉପରେ ବସିବା ଆରମ୍ଭ କରିବା ମାତ୍ରେ କ'ଣ ହେଲା ପିଲାମାନେ? ଚଉକି କଲା କଟ କଟ, ଚଉକିଟା ଖାଲି ମଡ଼ମଡ଼ କଲା, ସାଉଣ୍ଡ କଲା। ବାଘ ମାମୁଁ ଛଟପଟ, ଚଉକିଟା ଭାଙ୍ଗିଗଲା। ଯେତେବେଳେ କଟ କଟ କରେ ଚଉକିଟା କ'ଣ ହୁଏ ପିଲାମାନେ? ଭାଙ୍ଗିଯାଏ। ଭାଙ୍ଗିଗଲା ପରେ ବାଘ ମାମୁଁ ତଳେ ପଡ଼ିଗଲେ। ସେ ସେଠୁ ଛଟପଟ ହେଲେ, କଷ୍ଟ ପାଇଲେ। ବୁଝିପାରିଲ ପିଲାମାନେ? ଗୀତଟି କିପରି ଲାଗିଲା ତୁମକୁ? ତୁମକୁ ଭଲ ଲାଗିଥିବ ମୁଁ ଜାଣିଛି। ଆଜି ଆମେ ଗୀତଟି ଗାଇଲେ, ଗୀତଟି ତୁମକୁ ବୁଝେଇଲି, କିପରି ଚକୁଳି ଖାଇକି ବାଘ ମାମୁଁ ଛଟପଟ ହେଲେ ତୁମେ ଜାଣିପାରିଲ। ଆଜି ଆମେ ଏ ବିଷୟର ଅଭ୍ୟାସ ପାଠଟି ମଧ୍ୟ କରିବା। ତୁମେମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ଦେଖିଲ? ଦେଖ ପିଲାମାନେ, ଚ ଅକ୍ଷର ଚାରିପଟେ ଗୋଲ କରିବା ଏବଂ ଟ ଅକ୍ଷର ଚାରିପଟେ କୋଠରୀ କରିବା। ଚ ଅକ୍ଷର ତୁମେ ଜାଣିଛ ପିଲା, ଚଟିଆ ଚ, ଚକୁଳି ଚ। ତେଣୁ ଚ ଅକ୍ଷର ତୁମେ ଚିହ୍ନି ପାରିଲ। ବର୍ତ୍ତମାନ ତୁମେ କ'ଣ କର, ଏଇ ଯେଉଁ ତିନୋଟି ଶବ୍ଦ ଦେଇଛି, ଚଉକି, ବାଘ, କବାଟ, ଚଟ, ଟଗର, ପନିଖି, ଅରଟ, ମାଠିଆ, ଚାମଚ, ଏ ଭିତରୁ ଆମେ କ'ଣ କରିବା? ଚ ଅକ୍ଷର ଥିବା ଚାରିପଟେ ଆମେ ଗୋଲ କରିଦେବା, ଟ ଅକ୍ଷରକୁ କୋଠରୀ କରିଦେବା। ତେଣୁ ଚଉକି, ଆକୁ ଆମେ ଚ ଅଛି, ତେଣୁକରି ଆକୁ ଗୋଲ କରିଦେବା। ବାଘ, ଏଠି ଚ ନାହିଁ କି ଟ ନାହିଁ, ତେଣୁ ଆକୁ କିଛି କରିବା ନାହିଁ। କବାଟ, ଏଠି ଟ ଅଛି, ଆକୁ କୋଠରୀ କରିଦେବା। ବୁଝିପାରିଲ ପିଲାମାନେ? ସେମିତି ଏଠି କ'ଣ? ଚଟ, ଚ ଅଛି, ତାକୁ ଚଟିକୁ ଆମେ ଗୋଲ କରିଦେବା, ଟଟାକୁ କୋଠରୀ କରିଦେବା। ସେହିପରି ଏଠି ଅଛି ଟଗର, ଟଟାକୁ ଆମେ କୋଠରୀ କରିଦେବା। ଏଠି ଅଛି ଦେଖ ପନିକି, ପନିକିରେ ଚ ନାହିଁ କି ଟ ନାହିଁ, ତେଣୁ ଆକୁ ଗୋଲ କରିବା ନାହିଁ। ସେହିପରି ଅରଟ, ଟ ଅଛି ନା, ଆକୁ ଆମେ ଟ ଘରକୁ କୋଠରୀ କରିଦେବା। ମାଠିଆ, ମାଠିଆ ଦେଖିପାରୁଛ ପିଲାମାନେ? ଏଠି ଚ ନାହିଁ କି ଟ ନାହିଁ, ତେଣୁ ଆଉ କିଛି କରିବାନି ଆମେ। ସେପରି ଚାମଚ, ଚାମଚରେ କ'ଣ ଅଛି ପିଲେ? ଚ, ଏଠି ଅଛି ଚ, ତେଣୁ ଆମେ ଚ ଦୁଇଟିକି ଆମେ କ'ଣ କରିବା? ଗୋଲ କରିକି ବୁଲେଇ ଦେବା। ଏଥିରୁ ପିଲାମାନେ ତୁମେମାନେ ସମସ୍ତେ ଚ ଆଉ ଟ ଚିହ୍ନି ପାରିଲ। ଆଚ୍ଛା, 2 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା ଓ କେଉଁ ଜିନିଷ ଭାରି, କେଉଁ ଗୁଡ଼ିକ ହାଲୁକା ଆମେ କହିବା। ଆଚ୍ଛା ପିଲାମାନେ, ଏଇ ଜିନିଷ ଗୁଡ଼ିକ ସବୁ ଦେଖିପାରୁଛ? ଦେଖି ନାଁ ଗୁଡ଼ିକ କହିଲ। ଏଇଠି କାହାର ଚିତ୍ର ଦେଇ କହିଲ ଦେଖି। ଇଏ ଗୋଟିଏ ଚାମଚର ଚିତ୍ର, ଇଏ ହେଲା ଗୋଟିଏ ମାଠିଆର ଚିତ୍ର, ଇଏ ଗୋଟିଏ ହେଲା ଆସନର ଚିତ୍ର, ଇଏ ଗୋଟିଏ ଶାବଳର ଚିତ୍ର, ଇଏ ଗୋଟିଏ ହେଲା ଇଟାର ଚିତ୍ର, ଇଏ ଗୋଟିଏ ହେଲା ଚାଉଳ ବସ୍ତାର ଚିତ୍ର। ଦେଖିପାରୁଛ ପିଲାମାନେ? ତେଣୁ ଏଇଠୁ କେଉଁଟା ହାଲୁକା ଆଉ କେଉଁଟା ଭାରି ବୋଲି ଆମେ କହିବା। ଚାମଚ ଇଏ ହେଲା ହାଲୁକା, ମାଠିଆ ଇଏ କ'ଣ ଓଜନିଆ, ଭାରି ଯେଉଁଟା କହନ୍ତି ଆମେ, ଭାରି କହିଲେ ଯାହା, ଓଜନିଆ କହିଲେ ତାହା। ସେମିତି ଆସନ ଇଏ ହେଉଛି ହାଲୁକା, ଶାବଳ ଇଏ ହେଉଛି ଓଜନିଆ ବା ଭାରି, ଇଟା ଇଏ ବି ଓଜନିଆ ଭାରି, ଚାଉଳ ବସ୍ତା ଇଏ ବି ଓଜନିଆ ଆଉ ଭାରି। ତୁମେ ଏଠୁ ଜାଣିପାରିଲ ପିଲା ଓଜନିଆ ଆଉ ଭାରି। ତୁମେ ସେମିତି ସମସ୍ତେ ଗୋଟିଏ ଗୋଟିଏ ଶବ୍ଦ ଦେଇ କହିଲ, ଓଜନିଆ ଆଉ ହାଲୁକା ଉପରେ ଗୋଟିଏ ଗୋଟିଏ ସବୁ ଜିନିଷର ନାଁ କୁହ। ଗୋଟିଏ ଫୁଲ ଓଜନିଆ ନା ହାଲୁକା? ହାଲୁକା। ଫୁଲଟି ହେଉଛି ହାଲୁକା। ଆଚ୍ଛା, ଫୁଲ ଆଉ ଫଳ ଏ ଦୁଇଟି ମଧ୍ୟରୁ କେଉଁଟି ହାଲୁକା, କେଉଁଟି ଭାରି? ଫୁଲଟି ହେଉଛି ହାଲୁକା, ଫଳଟି ହେଉଛି ଭାରି। ବୁଝିପାରିଲେ ପିଲାମାନେ? ସେହିପରି ଏଇଠୁ ଆମେ ଜାଣିପାରିଲେ ଯେ କେଉଁ ଗୁଡ଼ିକ ଭାରି ଆଉ କେଉଁ ଗୁଡ଼ିକ ହାଲୁକା। ହେଲା ପିଲାମାନେ? ଘରେ ଥିବା କେତୋଟି ଭାରି ଜିନିଷର ନାମ ଆମେ କହିବା। ତୁମ ଘରମାନଙ୍କରେ ଯେଉଁ କୋଡ଼ା କୋଡ଼ା ସବୁ ଭାରି ଓଜନିଆ, ତାର ନାଁ ଦେଖି କହିଲ ପିଲାମାନେ। ଦେଖି ସମସ୍ତେ ଗୋଟିଏ ଗୋଟିଏ କୁହ ଭାରି ଜିନିଷର ନାମ। ଟେବୁଲ, ଗଡ଼ରେଜ। ଶୁଣାଯାଉଛି ପିଲାମାନେ କ'ଣ କହୁଛି ମୁଁ? ଭାରି ଜିନିଷର ଆମେ ନାମ କହିବା। ମୁଁ ଗୋଟିଏ କହିଲି ଟେବୁଲ, ବାକ୍ସ। ବୁଝିପାରୁଛ ନା ନାହିଁ ପିଲାମାନେ? ଏହିପରି କାଠ ଚୌକି, ଏଗୁଡ଼ିକ ସବୁ ହେଉଛି ଭାରି ଜିନିଷ। ଆଲମିରା ଏ ବି ଗୋଟେ ଭାରି ଜିନିଷ। ଆଚ୍ଛା, ଛବି ଦେଖି ତଳ ଲେଖା ଗୁଡ଼ିକ ଆମେ ପଢ଼ିବା। ଆଚ୍ଛା ପିଲା, 4 ନମ୍ବର ପ୍ରଶ୍ନର ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ତୁମେ ସମସ୍ତେ ଦେଖିପାରୁଛ? ଏଇ ଚିତ୍ର ଗୁଡ଼ିକର ନାଁ ଦେଖି ପଢ଼ିଲ ଦେଖି। ଚଟିଆ, ଏଠି କ'ଣ? ଚଟିଆ। ଇଏ ହେଲା ଚପଲ। ତା ପାଖକୁ ଦେଖ ଖଟ। ଆଚ୍ଛା ପିଲାମାନେ, ତାପରେ ତଳକୁ ଆମେ ଆସିବା, ପଢ଼ିବା। ଏଇଠି ଗୋଟିଏ ହେଉଛି ଚକର ଚିତ୍ର। ତାପରେ ଏଇଟା ହେଉଛି ଗୋଟିଏ ଚଟୁ, ଯେଉଁଥିରେ ମା ଭାତ ଛାଣନ୍ତି। ଦେଖିଥିବ ପିଲାମାନେ ସମସ୍ତେ, ସେ ଭାତ ଛାଣିବା ଚଟୁ ହେଉଛି ଏଇଟା, ଦେଖିପାରିଲ ପିଲାମାନେ? ତାପରେ ଏଇଟା ହେଉଛି କ'ଣ? ଚାବି। ଏଇଟା ଦେଖିପାରୁଛ ଚାବି? ଇଏ ହେଉଛି ଆମ ଗଡ଼ରେଜର ଚାବି। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ତା ପର ପ୍ରଶ୍ନକୁ ଆମେ ଯିବା, ଛବି ଦେଖିବା, କହିବା। 5 ନମ୍ବର ପ୍ରଶ୍ନରେ ଆମେ ଛବିଟିକୁ ଦେଖିକି କହିବା। ଦେଖିଲେ ଏଠି କିଏ ଠିଆ ହେଇଛନ୍ତି? ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଜଣେ ପୁରୁଷ ଲୋକ ଠିଆ ହେଇଛନ୍ତି। କିଏ ଧୋତି ପିନ୍ଧିଛନ୍ତି? ପୁରୁଷ ଲୋକ ଜଣକ ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଜୋତା, ଚଷମା ଏସବୁ ପିନ୍ଧିଛନ୍ତି। ହେଲା। ଆଚ୍ଛା ପିଲାମାନେ, ସେ କ'ଣ କ'ଣ ପିନ୍ଧିଛନ୍ତି? ଚପଲ ଆଉ ଚଷମା କହିଲ ତମେ। ତାପରେ ଆମେ ଗ ନମ୍ବରକୁ ଯିବା। ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ ତୁମ ମା ବାପା ଛଡ଼ା, ଭାଇ ଭଉଣୀ ଛଡ଼ା ଆଉ କିଏ ସବୁ ଅଛନ୍ତି? ଆଉ କିଏ ସବୁ ଅଛନ୍ତି? ଦାଦା, ଖୁଡ଼ି, ଅଜା, ଆଈ, ହେଲା, ଅପା ସବୁ ଅଛନ୍ତି। କିଏ ଶାଢ଼ୀ ପିନ୍ଧିଛନ୍ତି ଚିତ୍ରରେ? ସ୍ତ୍ରୀ ଲୋକଟି ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ କ'ଣ ପିନ୍ଧିଛନ୍ତି? ବିନ୍ଦି ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ଟିକିଲି ପିନ୍ଧିଛନ୍ତି, ମୁଦି ପିନ୍ଧିଛନ୍ତି, ଏଇସବୁ ସେ ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ସବୁ ଅଛନ୍ତି? ଅପା ହେଲା, ଖୁଡ଼ି, ଦାଦା, ଭଉଣୀ ଏଇସବୁ ମାନେ ରହୁଛନ୍ତି। ହେଲା। ଆଚ୍ଛା ପିଲାମାନେ, କିଏ ଶାଢ଼ୀ ପିନ୍ଧୁଛନ୍ତି? ସ୍ତ୍ରୀ ଲୋକ ଜଣକ ଶାଢ଼ୀ ପିନ୍ଧୁଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧୁଛନ୍ତି? ଚୁଡ଼ି, ଟିକିଲି, ବିନ୍ଦି, ଜୋତା ଏସବୁ ପିନ୍ଧୁଛନ୍ତି। ପୁରୁଷ ଲୋକମାନେ ଆଉ କ'ଣ କ'ଣ ପୋଷାକ ସବୁ ପିନ୍ଧନ୍ତି? ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ଘଣ୍ଟା, ଏଇସବୁ ଜିନିଷ ପୁରୁଷମାନେ ପିନ୍ଧିଥାନ୍ତି। ସ୍ତ୍ରୀ ଲୋକମାନେ ଆଉ କେଉଁ ସବୁ ପୋଷାକ ପିନ୍ଧିଥାନ୍ତି? ସାଲୁଆର, ଆଉ କ'ଣ ପିନ୍ଧନ୍ତି? ସାଲୁଆର ପିନ୍ଧନ୍ତି, କାନଫୁଲ ପିନ୍ଧନ୍ତି, ହାର ପିନ୍ଧନ୍ତି, ଏସବୁ ପିନ୍ଧନ୍ତି। ପୋଷାକ ହେଲେ ସେମାନେ କ'ଣ ପିନ୍ଧନ୍ତି? ସାଲୁଆର ପିନ୍ଧନ୍ତି, ଚୁଡ଼ିଦାର ପିନ୍ଧନ୍ତି, ହେଲା। ଆଉ କ'ଣ ପିନ୍ଧନ୍ତି? ଏସବୁ ପିନ୍ଧନ୍ତି। ଆଉ କ'ଣ? ବ୍ଲାଉଜ, ସାୟା, ଶାଢ଼ୀ ଏଇସବୁ ସ୍ତ୍ରୀ ଲୋକମାନେ ପିନ୍ଧିଥାନ୍ତି। ଆଚ୍ଛା ପିଲାମାନେ, ଏଠୁ ଆମେ ଜାଣିଲେ ଯେ କିଏ କ'ଣ ସବୁ ପିନ୍ଧନ୍ତି। ତମେ ପୁଅ ପିଲାମାନେ କ'ଣ ପିନ୍ଧନ୍ତି? ପ୍ୟାଣ୍ଟ ଆଉ ସାର୍ଟ। ଝିଅ ପିଲାମାନେ କ'ଣ ପିନ୍ଧନ୍ତି? ଫ୍ରକ୍ ଆଉ ସାଲୁଆର। ବୁଝିପାରିଲ ପିଲାମାନେ? ଆଚ୍ଛା, ଏଠୁ ଆମେ ଜାଣିଲେ ଯେ ପିଲାମାନେ ସବୁ ପିନ୍ଧନ୍ତି। ଆଚ୍ଛା, 6 ନମ୍ବର ପ୍ରଶ୍ନକୁ ଯିବା। କବିତାରେ ଚ ତଳେ ଗାର ଦିଅ, ଟ ଉପରେ ଗାର ଦିଅ। ଚ ତଳେ ଗାର ଦେବା, ଟ ଉପରେ ଗାର ଦେବା। ଆଚ୍ଛା, ଚ ଆଉ ଟ ଲଗାଇ ଆଉ କେତୋଟି ଶବ୍ଦ ଆମେ ଜାଣିଛେ କହିବା। ଚରୁ, ଚଉକି, ଚଟ, ଚାମଚ। ହେଲା, ଏଇ ପିଲା ଜାଣିଲ? ଆଉ ଟରୁ ଅଟା, ଅରଟ, ଖଟ, ଟଗର। ହେଲା, ଏଇସବୁ ଶବ୍ଦ ଆମେ ଜାଣିଲେ। ଆଚ୍ଛା ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା। ତୁମେ ଚିତ୍ରଟି ଦେଖିପାରୁଛ? 8 ନମ୍ବର ପ୍ରଶ୍ନଟି ଏଠି କ'ଣ ପିଲା ବସିଛି? ଗୋଟେ ପକ୍ଷୀଟିଏ ବସିଛି, ଚଷମା ପିନ୍ଧିଛି। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚଉକି ଉପରେ ଚଟିଆ ବସିକିନା ଚଷମା ଲଗେଇକିନା ଚଟଣି ଖାଉଛି। ତମେ ପିଲାମାନେ ଦେଖିପାରୁଛ? ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଏଠି ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଆମେ କ'ଣ କରିବା? ଗୋଡ଼ି ଗୋଟିଏ ଗୋଟିଏ ରଖିଦେବା। ସେହିପରି ଚ ଅକ୍ଷରକୁ ଆମେ ଚିହ୍ନି ପାରିଲେ ଏବଂ ଚରେ ଯେଉଁଠି ଉପରକୁ ଟିକିଏ ବାଡ଼ି ଦିଆଯାଇଥାଏ, ସେଇଟା ହେଉଛି ଆମର ଟ ଅକ୍ଷର। ତେଣୁ ଏ ପାଠରୁ ଆମେ ଚ ଆଉ ଟ ଚିହ୍ନି ପାରିଲେ। ଆସ, ଚକୁଳି ପିଠାର ଛବି ଆମେ ସମସ୍ତେ କରିବା। ଦେଖ, ଏଠି ଚିତ୍ର ଦେଇଛି, ଦୁଇଟା ଗୋଲ ଗୋଲ ଚିତ୍ର ଦିଆହେଇଛି ନା ପିଲାମାନେ? ସେହିପରି ତୁମେମାନେ ଆଉ ଏହାର ଡାହାଣକୁ ଆହୁରି ଗୋଲ ଗୋଲ ଚକୁଳିର ଚିତ୍ର ସମସ୍ତେ କର। ଆସ, ଅଧା ଚକୁଳି ପିଠାର ଛବି ଆଙ୍କିବା। ଅଧା ଚକୁଳି ଚିତ୍ର ତୁମେ ଦେଖିପାରୁଛ? ଏହିପରି ସମସ୍ତେ କରିବା। ହେଲା, ଅଧା ଫୁଲକୁ ପୁରା କରିବା। ଏଇ ଯେଉଁ ଫୁଲକୁ ଆମେ ପୁରା କେମିତି ଚିତ୍ର କରିବା, ସେଇଟା ସମସ୍ତେ ନିଜ ନିଜ ଖାତାରେ ଏବଂ ବହିରେ ଏଠି କରିକି ସବୁ ଦେଖାଅ। ହେଲା ପିଲାମାନେ? ଆଚ୍ଛା, ତାପରେ ସେଠୁ 10 ନମ୍ବର ଆସିଲା, ଛବି ଦେଖି କହିବା। ଛବି ଦେଖି କହିବା। ଛବିରେ ଦେଖୁଛ କ'ଣ? ବେଙ୍ଗ ଆଉ ହନୁ। ବେଙ୍ଗ ଚକୁଳି କରୁଛି, ହନୁ ଅନେଇକି ବସିଛି। ତେଣୁ ହେଲା, ଏଇଠି ଦେଖ, ବେଙ୍ଗୁଲି ନାନୀ କ'ଣ କରୁଛି? ଘର ବାହାରେ ଚୁଲି କରିଛି ଏବଂ ଚୁଲିରେ ତାୱାରେ ସେ କ'ଣ କରିଛି? ଚକୁଳି କରୁଛି। ସେ ଚକୁଳି କରୁଥିବା ସମୟରେ ମାଙ୍କଡ଼ କ'ଣ କରୁଛି? ଜଗି ବସିଛି, ସେ କିପରି ଗୋଟିଏ ସେଠୁ ଖାଇବ। ବେଙ୍ଗୁଲି ନାନୀ କ'ଣ କରୁଛି? ଚକୁଳି କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ ଲୁଣ, ପାଣି, ବିରି, ଚାଉଳ, ଏଇସବୁ ଜିନିଷ ପିଠା କରିବା ପାଇଁ ଦରକାର। ଆଚ୍ଛା, ମାଙ୍କଡ଼ କ'ଣ ସବୁ ଦେଖୁଛି? ମାଙ୍କଡ଼ ସେଠି କ'ଣ କରୁଛି? ଚକୁଳି କିପରି ତିଆରି ହେଉଛି ତାହା ସେ ଅନାଇ ଚାହିଁ ବସିଛି। ତୁମେ କେଉଁ ସବୁ ପିଠା ଖାଇଛ? କେଉଁ କେଉଁ ପିଠା ଖାଇଛ କୁହ ପିଲାମାନେ? କେଉଁ କେଉଁ ପିଠା ଖାଇଛ? ଚକୁଳି ପିଠା, କାକରା ପିଠା, ବରା ପିଠା, ଆରିସା ପିଠା, ଏସବୁ ପିଠା ଆମେ ଖାଇଛୁ। ମୁଁ ଜାଣିଛି ତୁମେ ସବୁ ପ୍ରକାର ପିଠା ଖାଇଥିବ। ଆଚ୍ଛା ପିଲାମାନେ, ଆଜି ଆମେ ଏ ପାଠକୁ ରଖିବା। ପାଠଟି ତୁମକୁ କିପରି ଲାଗିଲା? ତୁମେ ଯଦି ପ୍ରଥମ ସବସ୍କ୍ରାଇବ୍ କରିନଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଲାଇକ୍ ବଟନ୍କୁ ଚିପିବାକୁ ଭୁଲିବ ନାହିଁ। ଆଜି ପାଠଟି ତୁମକୁ ଭଲ ଲାଗିଥିବ। ଆଜି ଆମେ ଏତିକିରେ ବିଦାୟ ନେବା।